ଗୌରବ ହେଉ। ତେବେ ଏଇ ବର୍ଷର ଶୀର୍ଷକ ବା ପ୍ରସଙ୍ଗ ହେଉଛି ବାକ୍ୟପୂର୍ଣ୍ଣ ଜୀବନ। ବାକ୍ୟପୂର୍ଣ୍ଣ ଜୀବନ ଅତି ରୋଚକ, ସମୟୋପଯୋଗୀ ଏବଂ ଅତ୍ୟାବଶ୍ୟକ ଏକ ପ୍ରସଙ୍ଗ ଅଟେ। ଖ୍ରୀଷ୍ଟିଆନ ଜୀବନରେ ବା ବିଶ୍ୱାସୀର ଜୀବନରେ ସବୁଠାରୁ ଆବଶ୍ୟକୀୟ ବିଷୟ ହେଉଛି ଈଶ୍ୱରଙ୍କର ବାକ୍ୟ। ବାକ୍ୟରେ ଲେଖାଯାଏ, ମୁଁ ମୋର ଅତ୍ୟାବଶ୍ୟକ ଆହାର ଅପେକ୍ଷା ତୁମର ବାକ୍ୟକୁ ସ୍ନେହ ସଞ୍ଚୟ କରିଅଛି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାକ୍ୟ ଦ୍ୱାରା ବଞ୍ଚିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ବାକ୍ୟ ଆମମାନଙ୍କର ଆଧ୍ୟାତ୍ମିକ ଆହାର ଅଟେ। ବାକ୍ୟ ଆଧ୍ୟାତ୍ମିକ ଆହାର ଅଟେ। ପ୍ରଭୁ ସମସ୍ତ ବିଷୟ ବାକ୍ୟ ଦ୍ୱାରା ନିୟନ୍ତ୍ରଣ କରନ୍ତି। ଈଶ୍ୱରଙ୍କ ବାକ୍ୟକୁ ଯଦି ଟିକେ ଧ୍ୟାନରେ ଆମେ ପଢିବା, ତାହେଲେ ଜାଣନ୍ତି ସାରା କେତେ ବର୍ଷ ବୟସରେ ଗର୍ଭବତୀ ହେଲେ? 90 ବର୍ଷ ବୟସ। ଡାକ୍ତର ମାନଙ୍କୁ ପଚାରନ୍ତୁ, ସାଇଣ୍ଟିଷ୍ଟ ମାନଙ୍କୁ ପଚାରନ୍ତୁ, is it ever possible, 90 ବର୍ଷ ବୟସରେ ଜଣେ ସ୍ତ୍ରୀ ଲୋକ ଗର୍ଭବତୀ ହେବ, ଏହା କି ସମ୍ଭବ? ଅସମ୍ଭବ ଅଟେ, ଅଟରଲି ଇମ୍ପସିବଲ। କିନ୍ତୁ ସାରା ନିଜ ଶାରୀରିକ ବଳ ସକାଶୁ ନୁହେଁ, କିମ୍ବା ଆବ୍ରାହାମ ନିଜ ଶାରୀରିକ ବଳ ସକାଶୁ ସେମାନେ ପିତାମାତା ହେଲେ ନାହିଁ। ସାରା ପ୍ରତିଜ୍ଞା ବଳରେ ଗର୍ଭଧାରଣ କଲେ। It was the word of God. ଈଶ୍ୱରଙ୍କ ବାକ୍ୟ ସାରାଙ୍କ ଗର୍ଭରେ ସନ୍ତାନକୁ ପ୍ରସ୍ତୁତ କରିଦେଲା। ଆଶ୍ଚର୍ଯ୍ୟ କର୍ମ ପରମେଶ୍ୱର କରନ୍ତି ଆଉ ତାହାଙ୍କର ବାକ୍ୟ ଅତ୍ୟନ୍ତ ଶକ୍ତିଯୁକ୍ତ ଅଟେ। ଗତ ସନ୍ଧ୍ୟାରେ ଆମେମାନେ ସେ ବିଷୟକୁ ଧ୍ୟାନ କରୁଥିଲୁ। ବାକ୍ୟ ବୋଲି କହିଲେ କଥା ନୁହେଁ। ପ୍ରଥମ କରିନ୍ଥୀୟ 4 ପର୍ବ 20 ପଦ ଲେଖାଯାଏ, ଈଶ୍ୱରଙ୍କ ରାଜ୍ୟ କଥାରେ ନୁହେଁ, ଶକ୍ତିରେ ପ୍ରକାଶ ପାଏ। ଓଡ଼ିଆ ଭାଷାରେ ତାକୁ ଲେଖାଯାଇଛି, ଈଶ୍ୱରଙ୍କ ରାଜ୍ୟ ବାକ୍ୟରେ ନୁହେଁ, ଶକ୍ତିରେ ପ୍ରକାଶ ପାଏ। ତେବେ ଏଇଟା ମିସଅଣ୍ଡରଷ୍ଟାଣ୍ଡ କରିଯାଆନ୍ତି ଅନେକ ଲୋକ। ବାକ୍ୟରେ ନୁହେଁ, ବାକ୍ୟ ପ୍ରଚାର ବନ୍ଦ କର, ଶକ୍ତି ଟିକେ ଦେଖାଅ, ଠେଲା ପେଲା ଟିକେ ଆରମ୍ଭ କର, ମୁଁ ଟିକେ ରୁମାଲ ଫୋପାଡୁଛି, କେତେ ଜଣ ପଢିବେ ଦେଖିବା, ତାହେଲେ ଶକ୍ତି। ଓହୋ ନା, ସେଠି ଯୋଉ ବାକ୍ୟ ଲେଖାଯାଇଛି ସେଇ ବାକ୍ୟ ଈଶ୍ୱରଙ୍କ ବାକ୍ୟ ନୁହେଁ, ସେଇ ବାକ୍ୟ ମନୁଷ୍ୟର କଥା। ମନୁଷ୍ୟର କଥାରେ ଈଶ୍ୱରଙ୍କ ରାଜ୍ୟ ପ୍ରକାଶ ପାଏ ନାହିଁ। ଈଶ୍ୱରଙ୍କ ଶକ୍ତିରେ ଈଶ୍ୱରଙ୍କ ରାଜ୍ୟ ପ୍ରକାଶ ପାଏ। ତେବେ ବାକ୍ୟ ବୋଲି କହିଲେ ମତେ, କିନ୍ତୁ ବାସ୍ତବରେ ଯେତେବେଳେ ପ୍ରଭୁ ଜ୍ଞାନ ଚକ୍ଷୁ ଖୋଲି ଦିଅନ୍ତି, ବାକ୍ୟ ଜୀବନ୍ତ ହେଇଯାଏ ଆଉ ସେ ବାକ୍ୟ କଥା କହିବାକୁ ଲାଗେ। ବାଇବେଲକୁ ଥରେ ହାତରେ ଉଠେଇଲେ ତଳେ ରଖିବାକୁ ଇଚ୍ଛା ହୁଏ ନାହିଁ। ବାରମ୍ବାର ଡାକି ଡାକି ଖାଦ୍ୟ ଥଣ୍ଡା ହେଇଯାଏ, ଆସ ଖାଇବ, ଆସ ଖାଇବ, ଟିକେ ରହିଯା, ଟିକେ ରହିଯା, ଟିକେ ରହିଯା, ଖାଦ୍ୟ ଥଣ୍ଡା ହେଇଯାଏ। କାରଣ ଈଶ୍ୱରଙ୍କ ବାକ୍ୟ ଆହାର ଠାରୁ ଅଧିକ ଆମମାନଙ୍କୁ ସ୍ୱାଦିଷ୍ଟ ଲାଗିବାକୁ ଲାଗେ। ହାଲେଲୁୟା। କାହାକୁ ଲାଗିବ? ଯେ ନିଜ ହୃଦୟକୁ ପ୍ରଭୁଙ୍କ ପାଇଁ ଦେଇଛି, ଯେ ନିଜ ଜୀବନକୁ ପ୍ରଭୁଙ୍କ ପାଖରେ ସମର୍ପଣ କରିଛି, ଯେ ମନ ପରିବର୍ତ୍ତନ କରିଛି ଆଉ ଯେ ଜଗତକୁ ପ୍ରେମ କରିଛି। ଯାହାର ମନ ପରିବର୍ତ୍ତିତ ହେଇନାହିଁ, ତାକୁ ବାକ୍ୟ ଭଲ ଲାଗିବ ନାହିଁ। ମୋର ମନେ ପଡୁନାହିଁ, ଜନ୍ ବନିୟନ କି ବିଲି ଗ୍ରାହାମ, କେହି ଜଣେ ଏ କଥା କହନ୍ତି ଯେ ତାଙ୍କୁ ଗୋଟେ ବାଇବଲ ଗିଫ୍ଟ କେହି ଦେଲେ ଆଉ ବାଇବଲର ପ୍ରଥମ ପେଜରେ ଗିଫ୍ଟରେ ସେ ଲେଖିଥିଲେ, "This book will keep you away from sin or sin will keep you away from this book." ତାର ଅର୍ଥ, ଏଇ ପୁସ୍ତକ ତୁମକୁ ପାପରୁ ଦୂରରେ ରଖିବ କିମ୍ବା ପାପ ପୁସ୍ତକରୁ ତୁମକୁ ଦୂରରେ ରଖିବ। ତାର ଅର୍ଥ କଣ? ଯଦି ଆଜି ଯୋଉମାନେ ଈଶ୍ୱରଙ୍କ ବାକ୍ୟ ନିଜ ହୃଦୟରେ ଗ୍ରହଣ କରି ମନ ପରିବର୍ତ୍ତନ କରିଛନ୍ତି, ସେମାନେ ପାପରୁ ଦୂରକୁ ଯିବେ, ଈଶ୍ୱରଙ୍କ ବାକ୍ୟର ନିକଟବର୍ତ୍ତୀ ହେଇଯିବେ। କିନ୍ତୁ ଯୋଉମାନେ ଈଶ୍ୱରଙ୍କ ବାକ୍ୟକୁ ନୁହେଁ, ପାପକୁ ପ୍ରେମ କରିବେ, ସେମାନେ ବାଇବଲ ଠାରୁ ଦୂରକୁ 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 ଯିବେ। ଗାଁ ଗହଳିରେ କଥା ହୁଏ ନା, ଆରେ ବାଇବଲକୁ ମୁଣ୍ଡ ପାଖରେ ରଖିକି ଶୋଇବ, ଭଲ ସ୍ୱପ୍ନ ହବ, ନାଇଁ? ଡୁମା ଡାହାଣୀ ଚିଲଗୁଣି ପିଶାଚୁଣି ଆସିବେ ନାହିଁ। ହଁ, ମୁଣ୍ଡ ବଥା ହଉଥିଲେ ବାଇବଲକୁ ତକିଆ କରିକି ଶୋଇବ। ଜଣକୁ ପଚରାଗଲା, ବାଇବଲ ଉପକାରିତା କଣ? କେହି ଜଣେ କହିଲା, ବାଇବଲ ଅଛି ମୋ ମାର ପର୍ସ। ମୋ ମା ବାଇବଲ ଭିତରେ ନୋଟ ସବୁ ଲୁଚେଇକି ରଖିଥାଏ। ବାପାଙ୍କ ଠାରୁ ଲୁଚେଇବା ପାଇଁ ବାଇବଲ ଅଛି ବେଷ୍ଟ ପ୍ଲେସ୍, ତା ଭିତରେ ଟଙ୍କା ଲୁଚେଇକି ରଖିଥାଏ। ଆଉ ଜଣେ କହିଲା, ବାଇବଲ ହଉଛି ବଢିଆ ତକିଆ, ନିଦ ନ ହଉଥିଲେ ବାଇବଲକୁ ତକିଆ କରି ଶୋଇପଡ, ଭଲ ନିଦ ହବ। ଓହୋ, ବାଇବଲ ଯଦି ମୁଣ୍ଡ ପାଖରେ ରଖିଲେ ଏତେ ଉପକାର, ବାଇବଲକୁ ହୃଦୟ ଭିତରେ ରଖିଲେ କେତେ ଉପକାର ହବ? କେମିତି ହୃଦୟ ରଖିବେ? ପାଠ କରିବେ, ଧ୍ୟାନ କରିବେ, ବୁଝିବେ ଆଉ ମନ ଭିତରେ ରଖିବେ। ସେଇ ବାକ୍ୟ ଆମମାନଙ୍କୁ ଆଶୀର୍ବାଦରେ ପରିପୂର୍ଣ୍ଣ କରିବ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଅନ୍ୟାନ୍ୟ ଅନେକ କାର୍ଯ୍ୟକ୍ରମ ରହିଛି, ସମୟ ଅଧିକ ଚାଲି ଯାଉଛି, ତେଣୁ ଏ ବିଷୟକୁ ବିରାମ ଦେବାକୁ ବାଧ୍ୟ ହେଉଛୁ। ଆଜିର ସନ୍ଧ୍ୟାରେ ଆମେ ଏଇ କଥାକୁ ମନେ ରଖୁ, ବାକ୍ୟପୂର୍ଣ୍ଣ ଜୀବନ ଏକ ଗୁରୁତ୍ୱପୂର୍ଣ୍ଣ ଜୀବନ ଅଟେ। ଏପରି ସମୟ ଆସୁଅଛି ଯେତେବେଳେ ଆଉ ବାକ୍ୟ ମିଳିବ ନାହିଁ। ଏବେ ଆପଣମାନେ ବାଇବଲ ନେଇକି ଯାଉଛନ୍ତି ନା ମୋବାଇଲ ନେଇକି ଯାଉଛନ୍ତି? ଗିର୍ଜାକୁ ଗଲାବେଳେ ଅନେକ ଲୋକ ବାଇବଲ ନେବାକୁ ପସନ୍ଦ କରୁନାହାନ୍ତି, ମୋବାଇଲ ନେଇକି ଯାଉଛନ୍ତି। କାହିଁକି? ମୋବାଇଲରେ ବାଇବଲ ମିଳିଯାଉଛି। ବହୁତ ବଢିଆ କଥା ଯେ ଆପଣମାନେ ଶୁଣିଲେଣି କି ନାହିଁ, ମୋବାଇଲରେ ଯୋଉ ବାଇବଲ ମିଳେ, that is editable, ତାକୁ ଏଡିଟ କରି ବି ହୁଏ। ଆଉ ଏମିତି କେତେ ଭର୍ସନ ଅଛି ଯାହାକି ସାଟାନିକ ବାଇବଲ ପ୍ରଡ୍ୟୁସ କରୁଥିବା କମ୍ପାନୀ ବର୍ତ୍ତମାନ ବାଇବଲ ପ୍ରଡ୍ୟୁସ କରୁଛନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ ବାକ୍ୟ ସବୁକୁ ଓମିଟ କରି ଦିଆଯାଉଛି କିମ୍ବା ତାର ଅର୍ଥକୁ ଭିନ୍ନ କରି ଦିଆଯାଉଛି, ଯେପରି ପାଠକମାନେ ଆଉ ମନେ ରଖିବେ ନାହିଁ, ପାଠକମାନେ ଆଉ ବୁଝିପାରିବେ ନାହିଁ। ପ୍ରିଣ୍ଟେଡ ବାଇବଲ ସବୁଠୁ ଭଲ, ଆଉ ତାଠୁ ଭଲ ହଉଛି ହୃଦୟରେ ଥିବା ବାଇବଲ। ପ୍ରିଣ୍ଟେଡ ବାଇବଲ ହଜି ଯାଇପାରେ, ଜଳି ଯାଇପାରେ, ପୋଡି ଯାଇପାରେ, କିନ୍ତୁ ହୃଦୟରେ ଥିବା ବାଇବଲ ଆପଣଙ୍କ ଜୀବନକୁ ସବୁବେଳେ ପରିଷ୍କାର କରିପାରେ। ତେଣୁ ଈଶ୍ୱରଙ୍କ ବାକ୍ୟକୁ ଆମେ ପ୍ରେମ କରୁ। ଯେଉଁମାନେ ଈଶ୍ୱରଙ୍କ ବାକ୍ୟକୁ ପ୍ରେମ କରନ୍ତି, ସେମାନେ ଧନ୍ୟ ଅଟନ୍ତି। ସେ ଯାହା କରେ ତାହା ସଫଳ ହେବ। ଆଜି ଏଇଠାରୁ ନିଜ ଘରକୁ ଫେରିଗଲା ବେଳେ, ପ୍ରିୟ ଯୁବା ଭାଇ, ପ୍ରିୟ ଯୁବା ଭଉଣୀ, ଆପଣ ଯାହା କରିବେ ପ୍ରଭୁ ସେଥିରେ ଆପଣଙ୍କୁ ସଫଳତା ଦେବେ। ଯଦି ଆପଣ ଗୋଟିଏ ନିଷ୍ପତ୍ତି ନେବେ, ନିର୍ଣ୍ଣୟ ନେବେ, କହିବେ, ପ୍ରଭୁ, ମୁଁ ତୁମ ବାକ୍ୟପୂର୍ଣ୍ଣ ଜୀବନ ଯାପନ କରିବାକୁ ଇଚ୍ଛା କରୁଛି। ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ ତତ୍ପର ହେଉ। ସାନ ସାମୁଏଲ ଦିନେ ପ୍ରଭୁଙ୍କ ସ୍ୱର ଶୁଣିଲା ବେଳେ କହିଲେ, ହେ ପ୍ରଭୁ, କୁହନ୍ତୁ, ଆପଣଙ୍କ ଦାସ ଶୁଣୁଅଛି। ଆଉ ସେ ଏକାଧାରରେ ଯାଜକ ହେଲେ, ଭବିଷ୍ୟତ ବକ୍ତା ହେଲେ, ବିଚାରକର୍ତ୍ତା ହେଲେ। ଆଜି ପ୍ରଭୁଙ୍କର ପ୍ରିୟ ସନ୍ତାନ ସନ୍ତତି, ଯୁବା ଭାଇ, ଯୁବା ଭଉଣୀ, ଆମମାନେ ଈଶ୍ୱରଙ୍କ ବାକ୍ୟକୁ ଶୁଣିବା ପାଇଁ ଯଦି ତତ୍ପର ହେବା, ପ୍ରଭୁ ଆମର ପ୍ରାର୍ଥନା ଶୁଣିବା ପାଇଁ ତତ୍ପର ହେବେ। ଯାହା କିଛି ମାଗିବା, ତାହାଙ୍କ ବାକ୍ୟ ଆମମାନଙ୍କ ହୃଦୟରେ ଥିଲେ ଆମମାନଙ୍କ ଇଚ୍ଛା ତାହାଙ୍କ ବାକ୍ୟ ଅନୁମତି ହେବ। ଆଉ ଯାହା କିଛି ମାଗିବା, ସେ ବାକ୍ୟ ଅନୁସାରେ ପ୍ରଭୁ ଆମମାନଙ୍କ ଜୀବନରେ ସଫଳ କରିବେ। କୌଣସି ବିଷୟ ଅସମ୍ଭବ ହେବ ନାହିଁ। ପ୍ରଭୁ ଆମମାନଙ୍କୁ କେବେ ବିଫଳ ହେବାକୁ ଦେବେ ନାହିଁ, ସଫଳ କରିବେ। ସମସ୍ତ ବିଷୟ ଆମ୍ଭମାନଙ୍କ ମଙ୍ଗଳ ପାଇଁ ସାଧନ କରିବେ। ଆଜି ରାତ୍ରିରେ ଆସନ୍ତୁ, ଗୋଟିଏ ମୁହୂର୍ତ୍ତ ନିଜ ଚକ୍ଷୁକୁ ବନ୍ଦ କରିବା, ଶୁଣୁଥିବା ବାକ୍ୟକୁ ମନେ ମନେ ଧ୍ୟାନ କରିବା, କହିବା, ପ୍ରଭୁ, ତୁମେ ହିଁ ତ ବାକ୍ୟ ଅଟ, ତୁମେ ମୋ ଜୀବନକୁ ଆସ। ମୁଁ ନିର୍ଣ୍ଣୟ ନେଉଛି, ମୁଁ ନିଷ୍ପତ୍ତି ନେଉଛି ଯେ ମୁଁ ବାକ୍ୟପୂର୍ଣ୍ଣ ଜୀବନ ଯାପନ କରିବି। ଏହି ସ୍ଥାନରୁ ଫେରିଗଲା ବେଳେ ପ୍ରଭୁ, ତୁମ ବାକ୍ୟକୁ ନେଇକି ଯିବି। ଯାହା ମୁଁ ଶୁଣିଛି, ଯାହା ମୁଁ ଶିଖିଛି, ତାହା ମୋ ଜୀବନରେ କାର୍ଯ୍ୟକାରୀ କରିବି। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ପ୍ରିୟ ଯୁବା ଭଉଣୀ, ଏଇ ଜଗତର କୌଣସି ଖୁସି ଆପଣଙ୍କ ଜୀବନର ଶୂନ୍ୟ ସ୍ଥାନକୁ ପୂର୍ଣ୍ଣ କରି ନପାରେ। କେବଳ ଈଶ୍ୱର, କେବଳ ଈଶ୍ୱରଙ୍କ ବାକ୍ୟ, କେବଳ ପ୍ରଭୁ ଯୀଶୁ ଆପଣଙ୍କ ହୃଦୟକୁ ପୂର୍ଣ୍ଣ କରିପାରନ୍ତି। ଜଗତର ସୁଖ ଅଭିଳାଷ ପଛରେ ଯାଇ ଯାଇ ଆପଣ ଥକି ଯାଇଛନ୍ତି, କ୍ଳାନ୍ତ ହେଇଛନ୍ତି, କିଛି ପାଇନାହାନ୍ତି। ଆପଣଙ୍କ ବୟଫ୍ରେଣ୍ଡ ଆପଣଙ୍କୁ ଧୋକା ଦେଇ ଦେଇଛି, ଆପଣଙ୍କ ଗର୍ଲଫ୍ରେଣ୍ଡ ଆପଣଙ୍କୁ ପରିତ୍ୟାଗ କରିଛି, ଏଇ ଜଗତର ମୋହମାୟା ଆପଣଙ୍କ ଠାରୁ ଦୂରକୁ ଚାଲି ଯାଇଛି। ପ୍ରଭୁ କହୁଛନ୍ତି, ତମ ହୃଦୟର ଶୂନ୍ୟତାକୁ କେବଳ ମୁଁ ପୂର୍ଣ୍ଣ କରିପାରିବି। ଆଜି ରାତିରେ ଗୋଟେ ନିଷ୍ପତ୍ତି ନେଇ କୁହନ୍ତୁ, ପ୍ରଭୁ, ମତେ ଆଉ କିଛି ଲୋଡ଼ା ନାହିଁ, ମତେ ଆଉ କେହି ଲୋଡ଼ା ନାହିଁ, ମତେ ତୁମେ ଲୋଡ଼ା। ତୁମେ ମୋ ଜୀବନକୁ ଆସ। ତୁମେ ଥିଲେ ମୋର ସବୁ ଅଛି, ତୁମେ ନଥିଲେ ମୋ ଜୀବନ ଶୂନ୍ୟ ହେଇଯାଇଛି। ପ୍ରିୟ ଯୁବା ଭାଇ, ପ୍ରିୟ ଯୁବା ଭଉଣୀ, ଏଇ ସଭା ସରିଗଲା, ଆପଣ ନିଜ ଜାଗାକୁ ଫେରିଯିବେ, କଣ ନେଇକି ଯିବେ? ଆପଣ ଯେମିତି ଆସିଥିଲେ ସେମିତି ଫେରିଯିବେ ନା ଗଲାବେଳେ ଯୀଶୁଙ୍କୁ ସାଙ୍ଗରେ ନେଇକି ଯିବେ? ଆଜି ରାତିରେ ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ଏକା ଏକା ମୁଁ ଅନେକ କଷ୍ଟ ସହିଛି, ମୋ ଜୀବନର ଶୂନ୍ୟତାକୁ ମୁଁ ପୂର୍ଣ୍ଣ କରିପାରି ନାହିଁ। ପ୍ରଭୁ, ଆଜି ରାତିରେ ତୁମ ନିକଟରେ ହୃଦୟ ଖୋଲି ଦଉଛି, ତୁମେ ମୋ ସହିତ ଆସ ପ୍ରଭୁ। ଏବେ ଫେରିଗଲା ପରେ ପୁଣି ସ୍କୁଲକୁ ଯିବି, ପୁଣି କଲେଜକୁ ଯିବି, ପୁଣି ଜବକୁ ଯିବି, ପୁଣି ସେଇ ସଂଘର୍ଷ, ପୁଣି ସେ ପରୀକ୍ଷା, ପୁଣି ସେ ପ୍ରଲୋଭନ। ପ୍ରଭୁ, ମୁଁ ଏକା ତାକୁ ସାମ୍ନା କରିପାରିବି ନାହିଁ। ପ୍ରଭୁ, ତୁମେ ଆସ, ତୁମେ ମୋ ହୃଦୟର ରାଜା ହୁଅ, ମତେ ଏକ ପରିବର୍ତ୍ତିତ ବିଜୟ ଜୀବନ ଦିଅ। ଯେଉଁ ଭାଇମାନେ, ଯେଉଁ ଭଉଣୀମାନେ ଆଜିର ଶେଷ ରାତ୍ରିରେ ନିଷ୍ପତ୍ତି ନେଉଅଛନ୍ତି, ପ୍ରଭୁ ସମସ୍ତଙ୍କ ଉପରେ ତାଙ୍କର ଅନୁଗ୍ରହ ଦୃଷ୍ଟି ରଖିଅଛନ୍ତି। ଆଜିଠାରୁ ଆଉ ସେ ବିଫଳ ହେବାକୁ ଦେବେ ନାହିଁ। ଆଜିଠାରୁ ସେ ଆପଣଙ୍କୁ ଆଉ ଦୁର୍ବଳ ହେବାକୁ ଦେବେ ନାହିଁ। ସେ ଆପଣଙ୍କୁ ବିଜୟ ଜୀବନ ଦେବାକୁ ଇଚ୍ଛା କରନ୍ତି। ଏକ ପରିବର୍ତ୍ତିତ ଜୀବନ, ରୂପାନ୍ତରିତ ଜୀବନ ଆପଣଙ୍କୁ ଦେବାକୁ ଚାହୁଁଛନ୍ତି। ତାଙ୍କର ବାକ୍ୟ ଅନନ୍ତ କାଳ ସ୍ଥାୟୀ ଅଟେ। ଆକାଶ ପୃଥିବୀ ଲୋପ ପାଇବ, ମାତ୍ର ମୋହର ବ୍ୟବସ୍ଥା, ମୋହର ବାକ୍ୟ କଦାପି ଲୋପ ପାଇବ ନାହିଁ ବୋଲି ପ୍ରଭୁ କହନ୍ତି। ଆଜି ସେଇ ବାକ୍ୟକୁ ଆପଣ ହୃଦୟରେ ଗ୍ରହଣ କରି ଏହି ସ୍ଥାନରୁ ଗଲାବେଳେ ଆପଣ କଦାପି ପରାସ୍ତ ହେବେ ନାହିଁ। ସେ ଆପଣଙ୍କୁ ଲଜ୍ଜିତ ହେବାକୁ ଦେବେ ନାହିଁ। ସେ ଆପଣଙ୍କୁ ଉଚ୍ଚ କରିବେ, ଉନ୍ନତ କରିବେ। Thank you, Lord. Hallelujah. ଧନ୍ୟବାଦ ପିତା, ଧନ୍ୟବାଦ ପିତା, ଧନ୍ୟବାଦ। ଆପଣ ନିଜ ସ୍ଥାନରେ ବସିଥିଲା ବେଳେ ସମର୍ପଣର ଏକ ଭାବ ସ୍ୱରୂପ ନିଜ ଦକ୍ଷିଣ ହସ୍ତକୁ ପ୍ରଭୁଙ୍କ ଆଡ଼କୁ ଉଠେଇ କହିବେ କି, ହଁ ପ୍ରଭୁ, ଆଜି ତୁମ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ମରିୟମ କହିଲେ, ମୁଁ ଆପଣଙ୍କର ଦାସୀ, ତୁମ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ଆଉ ତାର ଗର୍ଭରେ ପ୍ରଭୁ ଯୀଶୁ ସଂସ୍ଥାପିତ ହେଲେ। ଆଜି ଆମେ କହିବା କି, ପ୍ରଭୁ, ମୁଁ ତୁମର ସନ୍ତାନ, ମୁଁ ତୁମର ପୁଅ, ମୁଁ ତୁମର ଝିଅ, ତୁମ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ପ୍ରଭୁ ଯୀଶୁ ଆପଣଙ୍କ ହୃଦୟରେ ସଂସ୍ଥାପିତ ହେବେ। ଆପଣ ଫେରିଗଲା ବେଳେ କାହାକି ଯିବେ ନାହିଁ। ସେଇ ଇମାନୁଏଲ ପରମେଶ୍ୱର ଆପଣଙ୍କ ସଙ୍ଗରେ ସଙ୍ଗରେ ରହିବେ। ସେ ଆପଣଙ୍କୁ ପରାସ୍ତ ହେବାକୁ ଦେବେ ନାହିଁ।